ପରିବାର ପ୍ରତିପୋଷଣ ପାଇଁ ସୁଦୂର ଦୁବାଇକୁ ଯାଇଥିଲେ। ହାର୍ଟଚୋକ୍ ହୋଇ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ମର୍ଦ୍ଦକୋଟ ଛକ ସାହିର 50 ବର୍ଷୀୟ ଧ୍ରୁବଚରଣ ବରାଡ଼। ଶ୍ରମିକ ଭାବେ ସେ ଦୁବାଇରେ ଏକ ଘରୋଇ ସଂସ୍ଥାରେ ରହି କାର୍ଯ୍ୟ କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ତାଙ୍କର ହାର୍ଟଚୋକ୍ରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇବା ପରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଅଛି। ସୂଚନା ଅନୁସାରେ, ଏକ ବର୍ଷ ତଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ ଧ୍ରୁବ। ଝିଅ ବାହାଘର ସାରି ପୁଣି ଫେରିଯାଇଥିଲେ ଦୁବାଇ। ଦୀର୍ଘ 8 ବର୍ଷ ଧରି ସେଠାରେ ସେ କାର୍ଯ୍ୟ କରିଥିବା ବେଳେ ଏବେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି। ତାଙ୍କର ମରଶରୀରକୁ ଗାଁକୁ ଆଣିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କର ପୁଅ ଓ ସମ୍ପର୍କୀୟ।
ଆଉ ମୋର ଅତି ସ୍ନେହୀ ଲୋକ, ମୋର ସିଏ ସମ୍ପର୍କୀୟ ମାମୁଁ ହେବେ। ସିଏ ହେଉଛନ୍ତି ଧ୍ରୁବଚରଣ ବରାଳ। ସିଏ ଦୁବାଇରେ ଶ୍ରମିକ ହିସାବରେ ଦୀର୍ଘ 8 ବର୍ଷ ହେଲା କାମ କରି ଆସୁଥିଲେ। ତାଙ୍କର ଝିଅ ବାହାଘର ପାଇଁ ସେ 8 ମାସ ତଳେ ଆସି ଝିଅକୁ ବାହାଘର କରି ପୁଣି ଦୁବାଇ ଯାଇଥିଲେ। ସେଠି ଶ୍ରମିକ ହିସାବରେ କାମ କରିବା ସମୟରେ ସେ ତାଙ୍କର ଦେହ ବହୁତ ସୁସ୍ଥ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ରାତିରେ ତାଙ୍କର ମୃତ୍ୟୁ ହେଇଯାଇଛି ସେଇଠି। ସକାଳେ ଆମେ ଖବର ପାଇଲୁ। ତ ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ମର ଶରୀର କେମିତି ଫେରାଇ ଅଣାଯାଉ ଆଉ ତାଙ୍କର ପରିବାରକୁ, ସେ ଗରିବ ପରିବାରକୁ କିଛି ସହାୟତା ଯୋଗାଇଲେ ତାଙ୍କ ପରିବାର ଚିର ଉପକୃତ ହେବେ।
ନାମ ଶୁଭମ ବରାଡ଼। ବାପାଙ୍କ ନାମ ଧ୍ରୁବଚରଣ ବରାଡ଼। 8 ବର୍ଷ ହେଲା ଦୁବାଇରେ କାମ କରୁଥିଲେ। ଗତ 7 ମାସ ହେଲା ଗାଁକୁ ଆସିଥିଲେ। ଦିଦିଙ୍କୁ ବାହା କରିକି ଯାଇଥିଲେ। ଘଟଣା କାଲି ଘଣ୍ଟେରେ ଶୁଣିଲୁ, ବାବା ହାର୍ଟ ଚୋକ୍ ହେଇକି ମୃତ୍ୟୁବରଣ କରିছে। ଆମେ ଚାହୁଁଛୁ ଆମ ବାବାଙ୍କ ମୃତ ଶରୀର କେମିତି ଗାଁକୁ ଆସୁ, ଆମକୁ ସହାୟତା ଲାଭ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।